ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ବିଲକୁଲ ମାଂସ ପରିକା ଟେଷ୍ଟ ପଣସ କଠା ତରକାରୀର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତେବେ ଚାଲନ୍ତୁ, ଆଜିର ରେସିପି କେମିତି କ'ଣ ମୁଁ ପ୍ରିପେୟାର କରିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତା ପାଇଁ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ରେସିପି ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ।
ତା ପାଇଁ ମୁଁ ଏଠି 700 ଗ୍ରାମ ପଣସ ନେଇଯାଇଛି। ପଣସକୁ ଏଠି ମୁଁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। 3ରୁ 4ଟି ଆଳୁକୁ ମଝିରୁ ଦୁଇ ପିସ୍ କରି ହାଲକା ଚୋପା ରଖିକି ତାକୁ ମୁଁ କାଟି ନେଇଛି। ଦେଢ଼ଟି ପିଆଜକୁ ଚପ୍ କରିକି କାଟି ନେଇଛି। ଆଉ ଗୋଟା ରସୁଣକୁ ଭଲ ଭାବରେ ଧୋଇକି ପରିଷ୍କାର କରିକି ତାର ଉପର ତଳ ପାର୍ଟରୁ ହାଲକା ହାଲକା କାଟି ନେଇଛି। ନେକ୍ସଟ ଏଠି ଆମେ ମସଲା ପ୍ରିପାରେସନ୍ କରିନେବା। ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା, 8ରୁ 10ଟି ରସୁଣ ନେଇଯାଇଛି ଆଉ ତିନୋଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି। ନେକ୍ସଟ ମୁଁ ଏଠି ଗୋଟେ କଢ଼େଇଟାକୁ ବସେଇ ଦେଇଛି। ସୋରିଷ ତେଲ ସେଥିରେ ଆଡ଼୍ କରିଦେଇଛି। ତେଲ ଗରମ ହେଲା ମାତ୍ରେ ସେଥିରେ ରସୁଣ ତେଲ ହାଲକା ମୁଁ ଫ୍ରାଏ କରି ନେଉଛି। ଆଗ ମସଲାର କ୍ୱାଣ୍ଟିଟି ଆପଣମାନଙ୍କୁ ୟାଠୁ ଅଧିକ ବି ଲାଗିପାରେ, ୟାଠୁ କମ୍ ବି ଲାଗିପାରେ। ସେଥିରେ ମୁଁ କିଛି ଖଡ଼ା ମସଲା ଦେଉଛି। ଖଡ଼ା ମସଲାରେ ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ ଆଉ ଗୋଲମରିଚ ସବୁ ଆଡ଼୍ କରିଛି। ଆଉ ତିନୋଟି ବଡ଼ ସାଇଜର ପିଆଜ ଯେଉଁ କାଟିକି ରଖିଥିଲୁ, ତାକୁ ବି ଆଡ଼୍ କରିଦେଇଛୁ। ଏଠି ମୁଁ 1ରୁ 1.5 ଚାମଚ ଗୋଟା ଧନିଆ ଦେଇଦେଇଛି। ଗୋଟା ଧନିଆ ଦେଲେ ପଣସ ତରକାରୀର ଟେଷ୍ଟ ବିଲକୁଲ ମାଂସ ପରିକା ଲାଗିବ ଆଉ ତା ଟେକ୍ସଚର୍ ବି ବହୁତ ହି ଭଲ ଆସିବ। ମସଲାର କ୍ୱାଣ୍ଟିଟିକୁ ଦେଖିକି ଆପଣମାନେ ସେଥିରେ ଫାଳେ ଟମାଟର ଦେବେ। ପଣସ ତରକାରୀରେ ବେଶୀ ଟମାଟର ୟୁଜ୍ ହୁଏନି। ଆଉ ସେଥିରେ ଟମାଟର ସଫ୍ଟ ହେବା ପାଇଁ ସେଥିରେ ଲୁଣ ଦେଇଦେବା ହାଲକା ମସଲାକୁ ଦେଖିକି, ଆଉ ଦୁଇଟି କଞ୍ଚା ଲଙ୍କା ଦେବା। ପଣସ ତରକାରୀରେ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ଦେବେ, ତେବେ ତାର ଟେଷ୍ଟଟା ମାଂସ ପରିକା ଲାଗିବ। ନେକ୍ସଟ ମୁଁ ଏଠି ଗୋଟେ କଢ଼େଇଟାକୁ ବସେଇ ଦେଇଛି ଗରମ ହେବା ପାଇଁ। ଆଉ ସେଥିରେ ସୋରିଷ ତେଲ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲ ଦେଲା ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ହଳଦୀ ପକାଇ କାଟିକି ରଖିଥିବା ସବୁ ପଣସକୁ ହାଲକା ଆମେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ଆପଣମାନେ ହାଇ ରଖିବେ। ହାଇ ରଖିକି ପଣସକୁ ହାଲକା ଫ୍ରାଏ କରିନେବେ। ଏଠି ଆମର ପଣସ ଫ୍ରାଏ ହେଇଗଲାଣି, ତାକୁ ସବୁ କାଢ଼ିକି ସାଇଡ଼୍ରେ ରଖିଦେବା। ସେଇ କଢ଼େଇରେ ମୁଁ ଆଉ ଅଳ୍ପ ସୋରିଷ ତେଲ ଦେଇଦେଇଛି। ସେଥିରେ ଯେଉଁ କାଟିକି ରଖିଥିଲୁ ଆଳୁ ସବୁକୁ ୱାନ୍ ବାଇ ୱାନ୍ ଆମେ ଲାଲ ଲାଲ କରିକିରି ଭାଜି ନେବା। ଆଳୁ ଭାଜିଲା ବେଳେ ସେଥିରେ ହାଲକା ଲାଲ ଲଙ୍କା ଗୁଣ୍ଡ ଆଉ ହଳଦୀ ଆଉ ହାଲକା ଲୁଣ ଆପଣମାନେ ସ୍ପ୍ରିଙ୍କଲ୍ କରିଦେବେ। ସେମିତି କଲେ କ'ଣ ହେବ ନା ତରକାରୀର କଲର୍ ବହୁତ ହି ଡାର୍କ ଆସିବ ଆଉ ଆଳୁ ଦେଖିବାକୁ ବି ବହୁତ ହି ସୁନ୍ଦର ଲାଗିବ। ଆଳୁ ସବୁକୁ କାଢ଼ି ସାରିଲା ପରେ ମୁଁ ଏବେ ଗ୍ୟାସ୍ ଉପରେ ଗୋଟେ କୁକରଟାକୁ ବସେଇ ଦେଇଛି। କୁକରରେ ମୁଁ ସେଥିରେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେଇଛି। ଆଉ ତେଲ ଗରମ ହେବା ଭିତରେ ମୁଁ ସେଥିରେ କିଛି ଖଡ଼ା ମସଲା ଦେଇଛି। ତେଜପତ୍ର, ଡାଲଚିନି, ଗୋଟେ ଡାଲଚିନି, ବଡ଼ ଅଳେଇଚ, ଦୁଇଟି ଶୁଖା ଲଙ୍କା, ଗୋଲମରିଚ, ଯାହା ବି ଖଡ଼ା ମସଲା ସବୁ ଆଡ଼୍ କରିଦେଇଛି। ଏହି ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ରଖିବେ। ଆଉ କାଟିକି ରଖିଥିବା ପିଆଜକୁ ବି ହାଲକା ଆମେ ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ସେଥିରେ ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଆମେ ଦେଇଦେବା ତେଲରେ, ଯେଉଁଥିରେ କି ଯେତେବେଳେ ତେଲରେ ଆପଣମାନେ ଭାଜିବେ ନା, ତରକାରୀର କଲର୍ ବହୁତ ହି ଡାର୍କ ଆସିବ, ଦେଖିବାକୁ ବିଲକୁଲ ମାଂସ ପରିକା ଲାଗିବ। ଏବେ ଯେଉଁ ଆମେ ମସଲା ବାଟିକି ରଖିଥିଲୁ, ସେଇଟା ଥଣ୍ଡା ହେଲା ପରେ ତାକୁ ମୁଁ ଗ୍ରାଇଣ୍ଡ କରିଦେଇଥିଲି। ଗ୍ରାଇଣ୍ଡ କରିକି ତାକୁ ମସଲାରେ ଆଡ଼୍ କରିଦେଇଛି। ପଣସ ଗୋଟିଏ ଡାଙ୍ଗୁଆ ପରିକା ପରିବା, ସେଥିରେ ଆପଣମାନଙ୍କୁ ମସଲା ଆଉ ତେଲର କ୍ୱାଣ୍ଟିଟି ଅଧିକ ଦେବାକୁ ପଡ଼ିବ, ତେବେ ତା'ର ଟେଷ୍ଟ ଆଉ ଟେକ୍ସଚର୍ ବିଲକୁଲ ମଟନ୍ ଚିକେନ୍ ପରିକା ଲାଗିବ। ଏବେ ମୁଁ ସେଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଧନିଆ ଗୁଣ୍ଡ ଆଡ଼୍ କରିଦେଇଛି। ମସଲାକୁ କଷିଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ଆଉ ସେଥିରେ ଅଳ୍ପ ପାଣି ଦେଇ ଦେଇକି ତାକୁ ମୁଁ ଏଠି କଷଉଛି। ଆପଣମାନେ ବି ଠିକ୍ ସେମ୍ ପ୍ରୋସେସ୍କୁ ଫଲୋ କରିବେ, ଜମା ବି ସ୍କିପ୍ କରିବେନି। ସେଥିରେ ମୁଁ ହାଲକା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେଇଛି, ଯେଉଁଟାକି ତରକାରୀରେ ଗୋଟେ ବଢ଼ିଆ କଲର୍ ଆଣିବ। ଆପଣମାନେ ଚାହିଁବେ ସ୍କିପ୍ କରିପାରିବେ।
ଏବେ ମୁଁ ସେଥିରେ ଯେଉଁ ଗୋଟା ରସୁଣ ଧୋଇକି ରଖିଥିଲି, ସେ ଗୋଟା ରସୁଣକୁ ବି ଆମେ ମସଲାରେ ଦେଇଦେବା। ତାପରେ ଆମେ ତରକାରୀର କ୍ୱାଣ୍ଟିଟିକୁ ଦେଖିକି ଲୁଣ ଦେଇଦେବା, ଯେଉଁଥିରେ କି ମସଲା ବହୁତ ହି ଶୀଘ୍ର କଷି ହେଇଯିବ ଆଉ ସେଥିରୁ ତେଲ ଅଲଗା ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ। ଏବେ ମୁଁ ଏଠି ମସଲାକୁ ଭଲ ଭାବରେ କଷିଲିଣି। ଆପଣମାନେ ଦେଖିପାରୁଥିବେ, ତେଲ ଆଉ ମସଲା ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଆଉ ଯେଉଁ ଆମେ ଭାଜିକି ରଖିଥିଲୁ ପଣସ ଆଳୁ, ତାକୁ ବି ଆଡ଼୍ କରିଦେବା। ତାକୁ ବି ମସଲା ସାଙ୍ଗରେ ଭଲ ଭାବରେ କଷିବାର ଅଛି, ଯେଉଁଥିରେ କି ତା'ର ଫ୍ଲେଭର ଗୁଡ଼ାକ ପଣସ ଆଳୁ ଭିତରେ ପଶିପାରିବ। ପଣସ ଆଳୁକୁ କଷିଲା ବେଳେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ରଖିବେ ଆଉ ଯଦି ଆବଶ୍ୟକତା ହେଉଥିବ, ଅଳ୍ପ ଅଳ୍ପ ପାଣି ଦେଇକି ତାକୁ କଣ୍ଟିନ୍ୟୁଅସଲି କଷଉଥିବେ। ଯେତେ କଷେଇବେ ନା, ମସଲାର ଟେଷ୍ଟ ସେତେ ବଢ଼ିବ ଆଉ ତା'ର ବାସ୍ନା ଗୋଟେ ବଢ଼ିଆ ଆସିବ। ଏବେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ଆମର ମସଲା ବି କଷି ହେବା ଷ୍ଟାର୍ଟ ହେଇଗଲାଣି। ମୁଁ ଏଠି ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ରସୁଣର କ୍ୱାଣ୍ଟିଟି ଆପଣମାନେ ଚାହିଁବେ ବଢ଼େଇ ପାରିବେ। ସେଇଟା ଯେତେବେଳେ ଖାଇଲା ବେଳକୁ ଆପଣମାନେ ଚୁଷିକି ଖାଇବେ ନା, ତା ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ଆମର ମସଲା କଷି ହେଇଗଲାଣି। ମୁଁ ଗରମ ପାଣି କରିକିରି ସାଇଡ଼ରେ ରଖିଥିଲି। ଏଠି ମୁଁ ଗରମ ପାଣି ଦେଉଛି। ଆପଣମାନେ ଥଣ୍ଡା ପାଣି ବିଲକୁଲ ବି ଦେବେନି, ନହେଲେ ତାର ଟେଷ୍ଟ ବିଲକୁଲ ଖରାପ ହେଇଯିବ, ବିଲକୁଲ ବି ଭଲ ଲାଗିବ ନାହିଁ ତାର କଲର୍ ଦେଖିବାକୁ। ଏବେ ଆମେ କ'ଣ କରିବା ନା, ତାକୁ କଭର୍ ଦେଇକିରି, ବିଲକୁଲ ଆପଣମାନେ କ୍ଲୋଜ୍ କରିବେନି, ହାଲକା କଭର୍ ଦେଇକିରି କୁକର୍କୁ ଭଲ ଭାବରେ ତାକୁ ଆହୁରି କଷୁଥିବେ। ଦେଖିପାରୁଥିବେ, ଏଠି ମୁଁ କଣ୍ଟିନ୍ୟୁଅସଲି ମଝିରେ ମଝିରେ କଭର୍ ଦେଇକିରି କଷି ଚାଲିଥିଲି। ତାପରେ ଏବେ ମୁଁ କ୍ଲୋଜ୍ କରିଦେଲି କୁକର କଭରକୁ। ହାଇ ଫ୍ଲେମ୍ରେ ଏଠି ମୁଁ ଦୁଇରୁ ତିନୋଟି ସିଟି ମାରି ଦେଇଥିଲି। ପ୍ରେସର ପୁରାପୁରି ରିଲିଜ୍ ହେଲା ପରେ ମୁଁ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ, ୱାଓ, କେତେ ସୁନ୍ଦର କଲର୍ ଆସିଛି ପଣସ ତରକାରୀ ନା। ଏଥର ହୋଲିରେ ଆପଣମାନେ ଆକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କେମିତି କ'ଣ ଲାଗିଲା, ନିଜର ମତାମତ କମେଣ୍ଟ ସେକ୍ସନରେ ମୋ ସାଙ୍ଗରେ ସେୟାର କରନ୍ତୁ। ଆଗକୁ ଭିଡ଼ିଓ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ଲାଷ୍ଟରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଉଛି। ଧନିଆ ପତ୍ର ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଯଦି ଆପଣମାନେ ଚାହିଁବେ, ଗରମ ମସଲା ଗୁଣ୍ଡକୁ ସ୍ପ୍ରିଙ୍କଲ୍ କରିପାରିବେ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟାକୁ ଆପଣ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା। ରହୁଛି, ନମସ୍କାର।